So hello students, this is your Parmeshwar sir. ତ this video is going to be very different and special, କାହିଁକି ନା ଆକୁ ଆମେ ଗୋଟେ ୱାନ୍ ସଟ୍ରେ ବନେଇବାକୁ ଚେଷ୍ଟା କରିବା। ପୋଷଣ ବହୁତ ବଡ଼ ବିଷୟଟେ ପିଲାମାନେ। ସାଧାରଣତଃ ପିଲାମାନଙ୍କ ପେସେନ୍ସ ରୁହେନି ଏତେ ସବୁ ପଢ଼ିବା ପାଇଁ। ତ ଚେଷ୍ଟା କରିବି ନିହାତି ଭାବରେ ତାକୁ ଡିଟେଲରେ ବହୁତ ଛୋଟ ଭିଡ଼ିଓ କରି ତୁମମାନଙ୍କ ପାଇଁ ବୁଝିବାକୁ ଚେଷ୍ଟା କରିବି। କାରଣ ହେଉଛି କମ୍ପ୍ଲିଟଲି ସବୁ ବିଷୟ ବୁଝିବା ଟିକେ ନିହାତି ଭାବରେ ଟିକେ ସମୟ ସାପେକ୍ଷ ହେବ। ତଥାପି ଟିକେ ଧୈର୍ଯ୍ୟ ଧରି ବସିବ, ସମ୍ପୂର୍ଣ୍ଣ ଡିଟେଲରେ ବୁଝିଦେବି। ଦେଖ, ଏଇ ଯେଉଁ ପୋଷଣ ବିଷୟଟା ଆମେ ପଢ଼ିବା। ପ୍ରଥମେ ପୋଷଣଟା କ'ଣ ଆଗେ ମୁଁ ତୁମକୁ ଟିକେ ବେସିକ୍ କହିଦେଉଛି, ଯେଉଁଟାକି ବୁଝିବାକୁ ଚେଷ୍ଟା କର। ପୋଷଣଟା ହେଉଛି ଆମେ ଯେଉଁ ଖାଇ ପିଇ ବଞ୍ଚୁଛୁ, ସେଇ ଯେଉଁ ପ୍ରୋସିଜରଟାକୁ ପୋଷଣ କୁହାଯାଏ। ବୁଝିଲା ନା ନାହିଁ? ଆମେ ଖାଉଛୁ, ଖାଦ୍ୟ ହଜମ ହେଉଛି, ତାପରେ ଆମକୁ ଏନର୍ଜି ମିଳୁଛି। ତ ଆମର ଲାଇଫଷ୍ଟାଇଲଟା ଏମିତି ଚଳୁଛି ଯେ ଆମେ ନ ଖାଇଲେ ବଞ୍ଚିପାରିବା ନାହିଁ, ନ ପିଇଲେ ବଞ୍ଚିପାରିବା ନାହିଁ। ବୁଝିଲା? ତ ସେଇ ଖାଇବା ପିଇବା ପ୍ରୋସିଜରରେ ଯେତେ ସବୁ ତୁମ ସିଷ୍ଟମ୍ ସବୁ ବଡ଼ିରେ ଚାଲିଛି, ଖାଇବା ପିଇବା ମାନେ ଖାଦ୍ୟକୁ ନେଇକି ବିଭିନ୍ନ ପ୍ରକାର ସବୁ ଚୟାପଚୟ କ୍ରିୟା ସବୁ ଚାଲୁଛି, ହେଲା କି? ସେ ଟୋଟାଲ୍ କମ୍ପ୍ଲିଟଲି ମିଶାଇ ଦେଲେ ସବୁ ହେଇଯିବ ପୋଷଣ, ହେଲା? ତ ବର୍ତ୍ତମାନ ଆମେ ଆରମ୍ଭ କରିବା ବିଷୟଟିକୁ। ତ ଆମର ଯେଉଁ ଖାଦ୍ୟ ସବୁ ପ୍ରକାର ଭେଦ ଆମେ ଜାଣିଛୁ, ଆମେ ତ ଗୋଟେ ପ୍ରକାର ଖାଦ୍ୟ ଖାଇନଥାଉ, କାରଣ ଆମ ଶରୀରଟା ଗୋଟିଏ ପ୍ରକାର ଜିନିଷରେ ତିଆରି ହେଇନି। ମାନେ our body is made up of different kinds of materials, different kinds of nutrients. ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଆମକୁ ବହୁତ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ଦରକାର। ତ ଖାଦ୍ୟକୁ ଆମେ ବହୁତ ପ୍ରକାର ଭେରାଇଟିର ଆମେ ଖାଇବା ଉଚିତ। କ'ଣ କ'ଣ ସବୁ ଖାଇବା ଉଚିତ ଆଉ କେଉଁ ପ୍ରକାର ଖାଦ୍ୟର କ'ଣ ସବୁ କାମ, ସେଗୁଡ଼ା ବୁଝିବାକୁ ଚେଷ୍ଟା କରୁଛି। ଦେଖ, ଫାଷ୍ଟ ହେଲା ଶ୍ୱେତସାର, ଯେଉଁଟାକୁ କାର୍ବୋହାଇଡ୍ରେଟ୍ ମଧ୍ୟ ଇଂଲିଶରେ କହନ୍ତି। ଶ୍ୱେତସାରର କାମ କ'ଣ ନା ତୁମ ଶରୀରରେ ଯେତେ ସବୁ ମାନେ ଏନର୍ଜି ତୁମକୁ କାମ କରିବା ପାଇଁ, ତୁମେ ଜାଣିଥିବ, ଛୋଟ ଛୋଟ ମାନେ even a little bit of movement of your body requires energy. ବୁଝିପାରୁଛ ନା ନାହିଁ? ଏମିତି ଅଳ୍ପ ଅଳ୍ପ ଟିକେ ବି ମୁଭମେଣ୍ଟ କରିବା ପାଇଁ ତୁମ ବଡ଼ିର ନିହାତି ଭାବରେ ଏନର୍ଜି ଦରକାର ହେବ। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଲାଇନ୍ ବୋଧେ ପଳେଇଗଲା, ସରି, ଗୋଟେ ମିନିଟ୍ ପିଲାମାନେ ଟିକେ ହୋଲ୍ଡ କର। ଏଠି ଆସିଗଲା ବୋଧେ। ଦେଖ, ତ ଏଇ ଯେଉଁ ଶ୍ୱେତସାରଟା, ଶ୍ୱେତସାର ହେଉଛି କାର୍ବୋହାଇଡ୍ରେଟ୍। ଆମ ଶରୀରରେ ଯେତେ ସବୁ କାର୍ଯ୍ୟ କରିବା ପାଇଁ ଯେଉଁ ଶକ୍ତି ଦରକାର ହୁଏ, ସେଇଟା ଆମେ ଶ୍ୱେତସାର ଜାତୀୟ ଖାଦ୍ୟରୁ ସବୁ ପାଇଥାଉ। ଯେମିତିକି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ବୁଝ। ଯେଉଁ ଖାଦ୍ୟ ଗୁଡ଼ା ଆମ ପାଟିକୁ ମିଠା ଲାଗେ ବା ସାଧାରଣତଃ ଭାତୁଆ ଭାତ ଲାଗେ, ସେଗୁଡ଼ା ସବୁ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଯେମିତିକି ଭାତ, ଡାଲି, ସରି, ଭାତ, ରୁଟି। ଡାଲିଟା ପୁଷ୍ଟିସାର ଯିବ। ଭାତ ଆଉ ତୁମର ହେଇଗଲା କ'ଣ, ରୁଟି ଯେଉଁ ଖାଉଛ, ହେଲା, ଆଉ ମିଠା ଜିନିଷ ଯେତେ ବି ସବୁ ଖାଉଛ, ସେ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ, ହେଲା କି? ତାପରେ ଆମେ ଯିବା ପୁଷ୍ଟିସାର। ପୁଷ୍ଟିସାରର କାମ କ'ଣ? ପୁଷ୍ଟିସାରର କାମ ହେଉଛି ତୁମ ଶରୀରର ଯେଉଁ ବିଭିନ୍ନ ପ୍ରକାର ସବୁ ଗଠନ ହେଉଛି, ତୁମ ଶରୀର ଛୋଟ ଥିଲ ତୁମେ, ତାପରେ ଧୀରେ ଧୀରେ ବଡ଼ ହେଲ, ତ ସେ ପାଇଁ ସବୁ ଗୁଡ଼ାକ ରିକ୍ୱାରମେଣ୍ଟର ପ୍ରୋଟିନ୍ ଦ୍ୱାରା ହିଁ ହେଇଥାଏ। ବୁଝିପାରୁଛ ନା ନାହିଁ? ତ ତାକୁ ଟିକେ ପଢ଼, ଡିଟେଲରେ ବୁଝିପାରିବ କ'ଣ ଅଛି। ପ୍ରୋଟିନ୍ଟା ଆମର କ'ଣ? ମାଛ, ମାଂସ, ଅଣ୍ଡା ଆର ଯେଉଁ ଧଳା ଅଂଶ ଅଛି, ଏଥିରେ ସବୁ ଆମକୁ ପ୍ରୋଟିନ୍ଟା ମିଳେ ବା ଯେଉଁ ଆମର ପୁଷ୍ଟିସାର ମିଳେ। ପୁଷ୍ଟିସାର ସାଧାରଣତଃ ଯେଉଁ ଟିନ୍ ଏଜ୍ର ପିଲାମାନେ ପୁଷ୍ଟିସାର ଅଧିକ ପରିମାଣରେ ଖାଇବା ଦରକାର, କାରଣ ସେତିକିବେଳେ ତାଙ୍କ ବଡ଼ିର ବିଲ୍ଡିଂ ହେଉଥାଏ ବା ଶରୀରଟା ତିଆରି ହେଉଥାଏ। ତ protein is also called body building food ବି ତାକୁ କୁହନ୍ତି। ସେଥିପାଇଁ ତୁମ ଶରୀରର ବିକାଶ ହେବା ପାଇଁ ହେଲେ ବା ବୃଦ୍ଧି ହେବା ପାଇଁ ହେଲେ ତୁମକୁ ପ୍ରୋଟିନ୍ଟା ଖାଇବାକୁ ପଡ଼ିବ, ବୁଝିଲା? ତ ତାର କାମ ହେଉଛି ସେୟା, ପ୍ରୋଟିନ୍ ଆମ ଶରୀରର ଗଠନରେ ସାହାଯ୍ୟ କରେ। ସ୍ନେହସାର ସେମିତି ଆମର ଯେଉଁ ଅଛି, ଆମର ସେଲ୍ ସବୁ ତିଆରି ହେଉଛି, କୋଷ ତିଆରି ହେଉଛି, କୋଷର ଯେଉଁ ଝିଲ୍ଲି ରହିଛି, ସେଗୁଡ଼ା ମଧ୍ୟ ସ୍ନେହସାର ନହେଲେ ତିଆରି ହେଇପାରିବ ନାହିଁ। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ସ୍ନେହସାରର ଆବଶ୍ୟକତା ମଧ୍ୟ ରହିଛି। ସ୍ନେହସାରରୁ ବି ଆମେ ଏନର୍ଜି ପାଇଥାଉ, ହେଲା କି? ତ କିନ୍ତୁ ପୁଷ୍ଟି, ସରି, ଶ୍ୱେତସାରରେ ଯେମିତି ଆମେ ଏନର୍ଜି ପାଇଥାଉ ବା ଶକ୍ତି ପାଇଥାଉ, ସ୍ନେହସାରରେ ତାଠୁ ବାସ୍ତବରେ ଅଧିକ ଶକ୍ତି ପାଇଥାଉ। କିନ୍ତୁ ସ୍ନେହସାରରେ ହଠାତ୍ ଶକ୍ତି ମିଳିବ ନାହିଁ, କିନ୍ତୁ ଆମର ଶ୍ୱେତସାର ଜାତୀୟ ଖାଦ୍ୟରେ ହଠାତ୍ ତୁମକୁ ଶକ୍ତି ମିଳିଯିବ। ସେଥିପାଇଁ ଯେତେବେଳେ ଭୋକ ଲାଗୁଥିବ, ତୁମେ ନିହାତି ଭାବରେ ସେତେବେଳେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବାକୁ ଚେଷ୍ଟା କରିବ। ତ ଇଏ ଥିଲା ସ୍ନେହସାର। ତାପରେ ଆଉ ଗୋଟେ କ'ଣ ଧାତୁସାର ବି ଅଛି। ଧାତୁସାର କ'ଣ ନା ତୁମ ଶରୀରରେ ବିଭିନ୍ନ ପ୍ରକାର, ଯେମିତିକି କ୍ୟାଲସିୟମ୍ ଫସଫେଟ୍ରେ ତୁମର ଯେଉଁ ତିଆରି ହେଇଛି ଦାନ୍ତ, ଏନାମେଲଟା ଉପରୁ ଦାନ୍ତଟା ଜାଣିଥିବ, hardest part of your body। ତ ସେଇଟା ତିଆରି ହେବା ପାଇଁ ଧାତୁସାର ଆବଶ୍ୟକ ଅଛି। ଆଉ ମଧ୍ୟ ଶରୀରରେ ତୁମେ ଜାଣିଥିବ, ଆଇରନ୍ ନହେଲେ ତୁମର ହିମୋଗ୍ଲୋବିନ୍ଟା ମାନେ ତିଆରି ହେଇପାରିବନି। ରକ୍ତ ଯାହାକୁ କୁହନ୍ତି ରକ୍ତ କମିଯାଇଛି ବା ରକ୍ତ କମ୍ ଅଛି, ତ ସେଥିପାଇଁ ମଧ୍ୟ ଆଇରନ୍ ଦରକାର, ବୁଝିଲା କି? ଏମିତି ଆୟୋଡ଼ିନ୍ ନହେଲେ ତୁମର ଗଳଗଣ୍ଡ ରୋଗ ହେବ, ବୁଝିଲା? ତ ଏମିତି ଲୌହ, calcium, iodine, phosphorus, sodium, potassium, ଏସବୁ ଜିନିଷ ଗୁଡ଼ାକ ଧାତୁସାର କୁହାଯାଏ। ଏଇସବୁ ଜିନିଷ ଗୁଡ଼ାକ ତୁମ ଶରୀରର ଆୟନିକ୍ ବାଲାନ୍ସ ରଖିବା ପାଇଁ ମଧ୍ୟ ମାନେ ବହୁତ ସାହାଯ୍ୟ କରେ। ସେଥିପାଇଁ ଧାତୁସାର ଗୁଡ଼ାକୁ ତୁମେ ଖାଇବା ନିହାତି ଦରକାର, ଆଭଏଡ଼ କରିବନି। ତାପରେ ଆସିଗଲା ଭିଟାମିନ୍। ଭିଟାମିନ୍ ମଧ୍ୟ ବହୁତ ପ୍ରକାର ଭିଟାମିନ୍ ତୁମେ ଜାଣିଥିବ ଅଛି। ଭିଟାମିନ୍ ନହେଲେ ତୁମ ଶରୀରର ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ ହେଉଛି, ବିଭିନ୍ନ ପ୍ରକାର ଡିଫରେଣ୍ଟ ଆକ୍ଟିଭିଟିଜ୍ ତୁମ ବଡ଼ିରେ ହେଉଛି, ସେଗୁଡ଼ା ସବୁ ଠିକ୍ଠାକ୍ ଢାଞ୍ଚାରେ ହେଇପାରିବ ନାହିଁ। ଯାହାଫଳରେ କି ଯେମିତିକି ତୁମେ ଜାଣିପାରୁଥିବ, ଆମର ଯେମିତିକି ଆମେ ଭିଟାମିନ୍ ଏ ଯଦି ଅଭାବ ପଡ଼ିଯାଉଛି, ତାହେଲେ ଆଖିର ଯେଉଁ ଫଙ୍କସନ୍ଟା କମିଯାଉଛି, ଆମ ଆଖି ପାୱାର ମଧ୍ୟ କମିଯାଉଛି, ଭଲସେ ଦେଖାଯାଉନି, ବୁଝିପାରୁଛ? ଆଉ ସେଇଟାକୁ ଭିଟାମିନ୍ ଆମେ ଅନ୍ଧାରକଣା ବୋଲି କହିଥାଉ, ଭିଟାମିନ୍ ଏ ପାଇଁ ହୁଏ। ଆଉ ଗୋଟେ କ'ଣ, କିଛି କିଛି ଅଛି ଭିଟାମିନ୍ ମାନେ ପାଣିରେ ମିଶିଯିବ, ଆଉ କିଛି ଅଛି ତେଲରେ ମିଶିଯିବ, ବୁଝିପାରୁଛ ନା ନାହିଁ? ସେଇଠି ମଧ୍ୟ ଏଇଠି ଦୁଇଟା ଡିଫରେନ୍ସିଏଟ୍ କରିଦିଆହେଇଛି, ତୁମେ ଦେଖିବ, ହେଲା। ଆଉ ଦେଖ, ତାପରେ ଆସିଲା ଜଳ। ଜଳ ଗୋଟେ most important thing of your body. ତ ଜଳ ପ୍ରକୃତରେ ତୁମକୁ କିଛି ଏନର୍ଜି ଦିଏନି, ବୁଝିଲା କି? Water doesn't provide you energy, but it is most important part. ଯଦି ତୁମ ଶରୀରରେ ଜଳଟା ନଥାଏ, ତାହେଲେ most of the body part ତୁମର 70ରୁ 90 ଭାଗ ପରସେଣ୍ଟ ଜଳ ଅଛି। କେଉଁଥିରେ? କୋଷ ରସରେ, ଯେଉଁଟା ଆମ ଜୀବକୋଷ କହୁଛ, ବୁଝିପାରୁଛ ନା ନାହିଁ? କୋଷ ଜୀବକରେ ସାଇଟୋପ୍ଲାଜମରେ ପ୍ରାୟ 70ରୁ 90 ଭାଗ ହେଉଛି ଜଳ। ତ ବାଇ ତୁମ ବଡ଼ିର ଟୋଟାଲ୍ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଜଳର ବହୁତ ଆବଶ୍ୟକତା ରହିଛି। କାରଣ ଜଳ ନହେଲେ ବିଭିନ୍ନ ପ୍ରକାର ଯେଉଁ ଫଙ୍କସନ୍ ହେଉଛି, ଯେଉଁ ଫ୍ଲୋ ହେଉଛି, ଆମ ରକ୍ତରେ ଯେଉଁ ଜିନିଷ ଗୁଡ଼ା ସବୁ ଫ୍ଲୋ ହେଉଛି, ସେଗୁଡ଼ା ହେଇପାରିବନି, ତୁମ ବହୁତ ସବୁ ସମସ୍ୟା ଦେଖାଦେବ। ତାପରେ ଆଉ ଗୋଟେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି, ତୁମର ଶରୀରରେ ବହୁତ ସାରା ମେଟାବଲିକ୍ ପ୍ରୋସେସ୍ ଗୁଡ଼ା ଚାଲୁଛି, ମାନେ ଚୟାପଚୟ କାର୍ଯ୍ୟ ଗୁଡ଼ା ଚାଲୁଛି। ଯେମିତିକି କିଛି ଜିନିଷ ଖାଦ୍ୟ ତୁମର ଗଠନ ହେଉଛି, କିଛି ଭାଙ୍ଗୁଛି, ହେଲା। ଏମିତି ସବୁ ଜିନିଷ ଗୁଡ଼ା ଯେତେବେଳେ ହୁଏ, ଆମର ଶରୀର କ'ଣ ହୁଏ, ବହୁତ ସାରା ୱେଷ୍ଟ ମ୍ୟାଟେରିଆଲ୍ ସବୁ ପ୍ରଡ୍ୟୁସ୍ କରେ। ସେଗୁଡ଼ାକୁ ମଧ୍ୟ ଧୋଇ ଦେଇକରି ତୁମ ଶରୀରକୁ ପରିଷ୍କାର ରଖିବା ପାଇଁ ତୁମକୁ ଜଳ ପିଇବା ଆବଶ୍ୟକ, ମାନେ ସଫିସିଏଣ୍ଟ ଆମାଉଣ୍ଟର 3-4 ଲିଟର ପାଣି ପିଇବା ଦରକାର। ତାପରେ ଦେଖ, ପୋଷଣର ପ୍ରକାର ଭେଦ ଆମେ ଏଇଠି ବୁଝିବା। ମାନେ ଆମେ ସିନା କହିଦେଲେ ଖାଇ ପିଇ ବଞ୍ଚିବାକୁ ପୋଷଣ କହନ୍ତି, କିନ୍ତୁ ସମସ୍ତଙ୍କର ଖାଇ ପିଇ ବଞ୍ଚିବା ସିଷ୍ଟମଟା ଏକା ନୁହେଁ, ବୁଝିଲା? ଗୋଟେ ହେଉଛି ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ମାନେ ଯେଉଁଟାକୁ ଆମେ ଅଟୋଟ୍ରୋଫିକ୍ ନ୍ୟୁଟ୍ରିସନ୍ କହିଥାଉ ଇଂଲିଶରେ। ସ୍ୱଭୋଜୀ କ'ଣ ପାଇଁ ନା ସେମାନେ ନିଜ ନିଜର ଖାଦ୍ୟ ସେମାନେ ପ୍ରସ୍ତୁତ କରିପାରିବେ, ସେଥିପାଇଁ ତାଙ୍କୁ ସ୍ୱଭୋଜୀ କୁହାଯାଇଛି। ଦେଖ, ଆମକୁ ଯଦି କିଛି ମିନେରାଲ୍ସ ଦିଆଗଲା ବା ଯେଉଁ ଆମର ଧାତୁ ସାର ଦିଆଗଲା, ତାହେଲେ ସେଥିରୁ ଆମେ ଡାଇରେକ୍ଟ ଏନର୍ଜି ଫେନର୍ଜି ପ୍ରଡ୍ୟୁସ୍ କରିପାରିବା ନାହିଁ। କିନ୍ତୁ ଗଛମାନଙ୍କୁ ଦେଲେ ସେମାନେ ନେବେ, ତାକୁ ଖାଦ୍ୟ ଆକାରରେ ଷ୍ଟୋର୍ କରି ରଖିବେ, ଆମେ ତାକୁ ଖାଇଲେ ଆମକୁ ଶକ୍ତି ମିଳିବ, ହେଲା କି? ତ ସେମିତି ଯେଉଁମାନେ ସବୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି, ସେମାନଙ୍କୁ ସ୍ୱଭୋଜୀ ପୋଷଣ କୁହାଯାଏ। ଆଉ ସବୁ ତ ଜାଣିଥିବ, ଆମର ଯେତେକ ଅଛନ୍ତି ଆମର ଗଛ ସବୁ ଅଛନ୍ତି, ନୀଳ ମାନେ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଥିବା ଯେତେକ ସବୁ ଗଛ, ସେମାନେ ସମସ୍ତେ କ'ଣ, ସେମାନଙ୍କ କ୍ଲୋରୋଫିଲ୍ ଥାଏ। ସେମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ଆଉ କିଛି ଆଉ ଯେତେ ଜଣ ରହିଲେ, ସେମାନେ ସବୁ ଡିପେଣ୍ଡେଣ୍ଟ ହୁଅନ୍ତି। କିନ୍ତୁ କେତେକ ବ୍ୟାକ୍ଟେରିଆ ଅଛନ୍ତି, ଏଇଠି ଲେଖା ହେଇଛି ଦେଖ, ଯେଉଁଟା ଆମର ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ଗନ୍ଧକ ବ୍ୟାକ୍ଟେରିଆ, ଏଇଭଳିଆ କେତେ ଜଣ ଅଛନ୍ତି, ସେମାନେ କେମିକାଲ ମାନେ ଯେଉଁ ସିଷ୍ଟମରେ ଏନର୍ଜି ପାଇଥାନ୍ତି। ସେମାନେ ତାଙ୍କ ନିଜ ଖାଦ୍ୟଟା ଏମିତି ପ୍ରସ୍ତୁତ କରନ୍ତି, ବୁଝିଲା କି? ଯେଉଁ ତ ଆମର ମେନ୍ ଲକ୍ଷ୍ୟଟା କ'ଣ? ଆମର ଏନର୍ଜି ଦରକାର ବଞ୍ଚିବା ପାଇଁ। ତ ଆମେ ଯେଉଁ ପ୍ରକାର ଏନର୍ଜି ପାଉଛୁ ଖାଦ୍ୟରୁ, ସେଇଟା କେମିକାଲ ଏନର୍ଜି, ରାସାୟନିକ ଏନର୍ଜି, ବୁଝିପାରୁଛ ନା ନାହିଁ? ଶକ୍ତି। ତେଣୁ ଇଏ ଯେଉଁ ସିଷ୍ଟମଟା ତାଙ୍କର, ସେଇଟା ହେଉଛି କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ସେମାନେ ଥାଆନ୍ତି। ସେମାନେ କ'ଣ କରିବେ? ଅଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ସେମାନଙ୍କର ମେଣ୍ଟେନ୍ ହେଇଯାଏ, ବଡ଼ି ମେଣ୍ଟେନ୍ ହେଇଯାଏ, ସେମାନଙ୍କୁ ଆଉ ଅଲଗା କିଛି ଦରକାର ପଡ଼େନି, ବୁଝିଲା? ତ ଆକୁ ସବୁ ଏମାନଙ୍କୁ ଛାଡ଼ିଦେଲା ପରେ କ'ଣ ହୁଏ? ତୁମର ଆସିଗଲା ପରଭୋଜୀ ପୋଷଣ, ଯେଉଁଟାକି ହେଟରୋଟ୍ରଫିକ୍ ନ୍ୟୁଟ୍ରିସନ୍ କହନ୍ତି। ପରଭୋଜୀ ପୋଷଣ ଗୋଟେ ହେଉଛି, ମାନେ ଆମେ ତ ସାଧାରଣତଃ ମଣିଷ ଆଉ ଯେତେ ରହିଲେ, କେବଳ ଯେଉଁ ଯେତିକି ମାନଙ୍କ କଥା କହିଲି ପୂର୍ବରୁ, କେତେକ ବ୍ୟାକ୍ଟେରିଆ ଅଛନ୍ତି, ନହେଲେ ଆଉ ସବୁ ଗଛ ଫଛ, ଏଇମାନେ ସବୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ଯେଉଁ ପରଭୋଜୀ ପୋଷଣ, ସେମାନେ ତାଙ୍କ ଖାଇବା ଷ୍ଟାଇଲଟା ଟିକେ ଅଲଗା। ସେମାନେ ନିହାତି ଭାବରେ ଅନ୍ୟମାନଙ୍କ ଉପରେ ନିର୍ଭର କରି ରୁହନ୍ତି, ବୁଝିପାରୁଛ ନା ନାହିଁ? ତ ଦେଖ, ସେ ଯେଉଁ ଅଛନ୍ତି ପରଭୋଜୀ, ସେ ବହୁତ ପ୍ରକାର। କେମିତି? ଯେଉଁଗୁଡ଼ା ହେଉଛି ପ୍ରାଣୀ ପୋଷଣ, ତାକୁ ହୋଲୋଜୋଇକ୍ ନ୍ୟୁଟ୍ରିସନ୍ କହନ୍ତି। ଯେଉଁମାନେ ସବୁ ଖାଦ୍ୟ ଖାଉଛନ୍ତି, ପେଟ ଭିତରେ ହଜମ ହେଉଛି, ତାପରେ ତାଙ୍କ ଖାଦ୍ୟ ସବୁ ଯାଇକି ସେଲ୍କୁ ଯାଉଛି, ତାପରେ ସେମାନେ ଏନର୍ଜି ପାଉଛନ୍ତି। ସେସବୁ ପ୍ରକାର ପୋଷଣଟାକୁ ପ୍ରାଣୀ ପୋଷଣ କୁହାଯାଏ। ଯେଉଁମାନେ ଖାଦ୍ୟ ଖାଇସାରିଲା ପରେ ଶରୀର ଭିତରେ ସେମାନଙ୍କ ଖାଦ୍ୟଟା ହଜମ ହୁଏ, ତାକୁ ସବୁ ପ୍ରାଣୀ ପୋଷଣ କୁହାଯାଏ। କିନ୍ତୁ ମୃତୋପଜୀବୀୟ ପୋଷଣ ଯେଉଁଟା ରହିଲା, ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍, ସେମାନେ କିନ୍ତୁ କ'ଣ ହୁଏ ନା ମାନେ ଶରୀର ଭିତରେ ନେଇକରି ହଜମ କରନ୍ତିନି। ସେମାନେ ଡାଇରେକ୍ଟ କ'ଣ କରନ୍ତି ନା ସେମାନଙ୍କ ପାଚକ ରସକୁ ଖାଦ୍ୟ ଉପରେ ଢାଳି ଦିଅନ୍ତି। ସେ ଖାଦ୍ୟଟା ମାନେ ସଢ଼ିଯାଏ ବା ସରଳୀକୃତ ହେଇଯାଏ, ତାପରେ ସେମାନେ ସେ ଖାଦ୍ୟଟାକୁ ଖାଆନ୍ତି, ବୁଝିପାରୁଛ ନା ନାହିଁ? ତ ସେମାନଙ୍କୁ ସବୁ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ କହନ୍ତି ବା ତାକୁ ମୃତୋପଜୀବୀୟ ପୋଷଣ କୁହାଯାଏ, ବୁଝିପାରିଲେ? ଯେମିତି ଆମର ଦେଖୁଥିବ କୁଟା ଫୁଟା ପଚି ଯାଉଛି, ତା ଦେହରେ ଛତୁ ସବୁ ହେଇଥିବ, ହେଲା କି? ସେଗୁଡ଼ା ସବୁ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ହେଲା, ବୁଝିହେଲା? ତାପରେ ଆସ ଏପଟରେ ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ଏଇଟା ସବୁଠୁ ଡେଞ୍ଜର, ମାନେ ଡେଞ୍ଜର ଜିନିଷଟା। ପାରାସିଟିକ୍ ନ୍ୟୁଟ୍ରିସନ୍ ଯେଉଁଟା, ପାରାସିଟିକ୍ ନ୍ୟୁଟ୍ରିସନ୍ କ'ଣ? ମାନେ ସେମାନେ କ'ଣ କରିବେ ନା ଇଏ ତ ଯେଉଁମାନେ ଆମର ପର ଭୋଜି ପୋଷଣ ହେଲା, ହେଟୋଟ୍ରପିକ୍। ସେ ଯେଉଁ ପ୍ରଥମେ ଆମେ କେଉଁଟା ଦେଖିଲେ? ପ୍ରାଣୀ ସମ୍ପୋଷଣ ଦେଖିଲେ, ହେଲା କି? ଏମାନେ ତ ଖାଇସାରିଲା ପରେ ହଜମ କଲେ କେଉଁଠି? ପେଟ ଭିତରେ। କିନ୍ତୁ ଏମାନେ କ'ଣ କଲେ? ମୃତୋପଜୀବୀ ଏମାନେ ହଜମ କଲେ ଆଗେ ବାହାରେ, ତାଙ୍କର ପାଚକ ରସ ଢାଳି ଦେଇ ଖାଦ୍ୟରେ ହଜମ କରିସାରିଲା ପରେ ତାପରେ ତାକୁ ଶୋଷି ନେଇଗଲେ। କିନ୍ତୁ ଏ ଯେଉଁ ପରଜୀବୀୟ ପୋଷଣ, ଏମାନେ କିଛି କରିବେନି ନା ନିଜେ ଖାଇକି ହଜମ କରିବେ ନା ମାନେ ଆଗେ ହଜମ କରି ତାପରେ ଖାଇବେ। ଏମାନେ କ'ଣ କରିବେ ନା ବହୁତ ବହୁତ ପ୍ଲାନିଂ କରିକି ସେମାନେ କ'ଣ କରନ୍ତି, ଶରୀର ଭିତରେ, ଆମ ଶରୀର ଭିତରେ ବି ଅଛନ୍ତି, ଅଲଗା ଅଲଗା ଜୀବମାନଙ୍କ ଶରୀର ଭିତରେ ମଧ୍ୟ ଅଛନ୍ତି। ସେମାନେ ସେ ଜୀବ ସବୁ ତିଆରି କରିଦେବେ, ଇଏ କେବଳ ଖାଇବେ, ବୁଝିଲା? ଇଏ ହେଲା ପରଜୀବୀୟ ପୋଷଣ। ତ ତୁମେ ଦେଖିବ ଯେଉଁଗୁଡ଼ା ଆମର କିଛି ଆମ ପେଟ ଭିତରେ ଯେଉଁ କୃମି ଫୁର୍ମି ରହୁଛନ୍ତି, ସେମାନଙ୍କୁ ଆମେ ଡାଇଜେସନ୍ କରିସାରିଲା ପରେ ବା ହଜମ କରିସାରିଲା ପରେ ଆମେ ତାଙ୍କୁ ରଖୁଛୁ ଷ୍ଟୋର୍ କରି, ଆମ ଶରୀର ଭିତରେ ରହୁଛି। ସେମାନେ ସେଇଆକୁ ଖାଇକି ବଞ୍ଚୁଛନ୍ତି, ତାଙ୍କର କିଛି ବିଶେଷ କରିବାକୁ ପଡ଼ିବ ନା, ବୁଝିଲା? ତାପରେ ଆସ, ଇଏ ଯେଉଁ ସହଜୀବୀୟ ପୋଷଣ, ଇଏ ଗୋଟେ ପ୍ରକାର ଚଳିବ। କାରଣ ହେଉଛି ତୁମ ଶରୀର ଭିତରେ, ଆମ ପେଟ ଭିତରେ ମଧ୍ୟ କିଛି କୃମି ଅଛନ୍ତି ବା କିଛି ବ୍ୟାକ୍ଟେରିଆ ରହୁଛନ୍ତି, ଯେଉଁଟାକି ଆମର ସାହାଯ୍ୟ କରୁଛନ୍ତି ଆଉ ଆମଠୁ ଖାଉଛନ୍ତି, ଆମକୁ ବି ସାହାଯ୍ୟ କରୁଛନ୍ତି। ତ ଏମିତି ପରସ୍ପର ମିଳିମିଶି ରହିଲେ ସେଟାକୁ ସହଜୀବୀୟ ପୋଷଣ କୁହାଯାଏ, ବୁଝିହେଲା କି? ତ ସହଜୀବୀୟ ପୋଷଣର ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଟେ ଏକ୍ଜାମ୍ପଲ୍ ହେଉଛି ଆମର ଲାଇକେନ୍ ଦେଖିଥିବ। ଲାଇକେନ୍ ଗୋଟେ ଆଲଜି ଆଉ ଫଞ୍ଜି ଦୁଇଟା ମିଶିକି ଥାଆନ୍ତି। ସେ ତାଙ୍କ ଜନ୍ମରୁ ସେଇଭଳିଆ, ନହେଲେ ସେମାନେ ବଞ୍ଚିପାରିବ ନାହିଁ, ବୁଝିଲା? ଆଲଜି ଯେ ସେ କ'ଣ କରିବ ନା ଖାଦ୍ୟ ପ୍ରସ୍ତୁତ କରିପାରିବ, କିନ୍ତୁ ତା'ର ଚେର ନାହିଁ, ହେଲା? ଆଉ ଯେ ଫଞ୍ଜି ଯେ ତା'ର ମାନେ ବେସ୍ଟା ଅଛି, ଅର୍ଥ ମାଟିରେ ସେ ଲାଗିପାରିବ, ବଟ୍ ତା'ର ଗ୍ରୀନ୍ ପିଗମେଣ୍ଟ ନାହିଁ, ଯେଉଁଟାକୁ ଆମେ କ୍ଲୋରୋଫିଲ୍ କହୁଛୁ, ସେଇଟା ନାହିଁ। ତେଣୁ ସେ ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ। ତେଣୁ ଏମାନେ ଦୁଇ ଜଣ ମିଶିକି ରହିଲେ। ଇଏ ଫଞ୍ଜି ତାର ତାକୁ ସବୁ ଖାଇବା ପିଇବାକୁ ଦେଲା, ବୁଝିଲା? ଆଉ ସରି, ଯେଉଁ ନ୍ୟୁଟ୍ରିଏଣ୍ଟ ସବୁ ପ୍ରୋଭାଇଡ଼ କରିଦେଲା, କେଉଁଠୁ? ମାଟିରୁ ତା ପାଖକୁ ଦେଇଦେଲା। ତାପରେ ସେ ଖାଦ୍ୟ ପ୍ରସ୍ତୁତ କରି ଆକୁ ଦେଲା। ତ ଏମିତି ଯେଉଁ ମିଳିମିଶି ରହିବାଟାକୁ ସହଜୀବୀ ପୋଷଣ କରନ୍ତି। ଆମ ଶରୀର ଭିତରେ ବି ସେମିତି ବହୁତ ଅଛନ୍ତି, ଆମ ସହିତ ରହୁଛନ୍ତି ଆଉ ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ସାହାଯ୍ୟ କରୁଛନ୍ତି ଆଉ ଆମଠୁ ମଧ୍ୟ ଖାଦ୍ୟ ଖାଇକି ରହୁଛନ୍ତି, ହେଲା? ତ ଏବେ ଆମେ ଆସିବା, ଯେଉଁ ସ୍ୱଭୋଜୀ ପୋଷଣ ଦେଖିଲ, ତା ଭିତରେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଫଟୋସିନ୍ଥେସିସ୍ ଯେଉଁଟା କୁହାହେଉଛି, ହେଲା କି? ଫଟୋସିନ୍ଥେସିସ୍ ସମସ୍ତେ କରିପାରିବେନି, ଯାହାର ସବୁ ଗ୍ରୀନ୍ ପିଗମେଣ୍ଟ ଥିବ, ଯେଉଁଟା ଆମେ କ୍ଲୋରୋପ୍ଲାଷ୍ଟ ଭିତରେ କ୍ଲୋରୋଫିଲ୍ ଯେଉଁଗୁଡ଼ା ଅଛି, ସେଗୁଡ଼ା ସବୁ ମାନେ ଗ୍ରୀନ୍ ପିଗମେଣ୍ଟ ଗୁଡ଼ାକ, ସେଇଟା ଥିଲେ ହିଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ସେ କରିପାରିବ, ବୁଝିହେଲା? ତ ଆଉ ଟିକେ ଆଗକୁ ଯିବା। ଦେଖ, ଆଧାର ଆଉ ସଂସ୍ଥା। ଏଠି ତୁମର ବିଶେଷ କିଛି ବୁଝିବା ଦରକାର ନାହିଁ, ହେଲା କି? ଆମେ ଯେଉଁଠି ପଢ଼ିବା ମେନ୍ ଜିନିଷଟା ଯେଉଁଟା କହନ୍ତି, ଦେଖ, ଏ ଚିତ୍ରଟାରେ ଭଲସେ ଜଣାପଡ଼ୁନି, କିନ୍ତୁ ତୁମେ ମୋବାଇଲରେ ସର୍ଚ୍ଚ କରିଦେବ, କ୍ଲୋରୋପ୍ଲାଷ୍ଟ ଟିକେ ମାରିଦେବ। କାହିଁକିନା ଆମର ଯେଉଁ ସେଲ୍ ଭିତରେ କ୍ଲୋରୋପ୍ଲାଷ୍ଟ, ଲିକୋପ୍ଲାଷ୍ଟ ଆଉ କ୍ରୋମୋପ୍ଲାଷ୍ଟ, ଇଏ ତିନିଟା ଜିନିଷ ସବୁ ଥାଏ। ତ ଆମର କ୍ରୋମୋପ୍ଲାଷ୍ଟଟା ଯେ ତୁମ ବିଭିନ୍ନ ପ୍ରକାର ଦେଖିଥିବ, ଗଛର କେଉଁଟା ହଳଦିଆ ଦେଖାହେଉଛି, କେଉଁଟା ଗ୍ରୀନ୍ ଦେଖାହେଉଛି, କେଉଁଟା ଅଲଗା ଅଲଗା ଦେଖାହେଉଛି, ସେଇଟା ଯେଉଁ ରଙ୍ଗ ବେରଙ୍ଗର ସବୁ ବିଭିନ୍ନ ପ୍ରକାର ଫୁଲ ଫୁଲ ଫୁଟୁଛି, ସେଇଟା କ୍ରୋମୋପ୍ଲାଷ୍ଟରେ ହୁଏ। ଆଉ ଆମର ଲିକୋପ୍ଲାଷ୍ଟଟା ହେଉଛି ପୁରା ଟ୍ରାନ୍ସପାରେଣ୍ଟ, ବୁଝିପାରୁଛ ନା ନାହିଁ? ଟ୍ରାନ୍ସପାରେଣ୍ଟ ଆଇଟମ୍, ଯେଉଁଟାକି ଆମର ନଡ଼ିଆ ତେଲ ଯେତେବେଳେ ମରାହେଉଛି ପୁରା କାଚ ପରିକା ଦେଖାହେଉଛି। ତ ସିଏ ସବୁ ଜିନିଷ ଲିକୋପ୍ଲାଷ୍ଟ, ତାକୁ ଛାଡ଼ିଦିଅ। ଆମର ମେନ୍ ଫୋକସ୍ ରହିବ କ୍ରୋମୋପ୍ଲାଷ୍ଟ, ସରି, କ୍ଲୋରୋପ୍ଲାଷ୍ଟରେ। କ୍ଲୋରୋପ୍ଲାଷ୍ଟରେ ଆମର କାମ କ'ଣ? ଏଇଟା ଦେଖ, ଏଇଟା ହେଉଛି ଗୋଟେ ମନେକର ସେଲ୍, ହେଲା କି? ସେଲ୍ ଭିତରୁ ଗୋଟେ କ୍ଲୋରୋପ୍ଲାଷ୍ଟ ନିଆହେଇଛି। କ୍ଲୋରୋପ୍ଲାଷ୍ଟ ଭିତରେ ଦେଖିବ ଥାଇଲାକଏଡ଼ ସବୁ ଅଛି। ଭଲସେ ଯଦି କମେଣ୍ଟ କରିବ, ତାହେଲେ ନିହାତି ଭାବରେ ମୁଁ ତା'ର ପୁରା ଆନିମେସନ୍ ଭିଡ଼ିଓ କରିକି ତୁମମାନେ ଦେଖେଇଦେବି, କ'ଣ କେମିତି ସବୁ ତାଙ୍କର ସିଷ୍ଟମ୍ ଅଛି, କେମିତି ସେମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ହେଲା କି? ତ ଆମର କ୍ଲୋରୋପ୍ଲାଷ୍ଟ ଭିତରେ କ୍ଲୋରୋଫିଲ୍ ଅଛି, ଆଗକୁ ଯାଇ ବୁଝେଇ ଦେଉଛି। ଦେଖ, ଏଇଠି ଦେଖ, ଏଇଟା ଗୋଟେ ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଆ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟା ମୁଁ ତୁମମାନଙ୍କ ପାଇଁ ଅଲରେଡ଼ି ଆନିମେସନ୍ରେ ବୁଝେଇ ଦେଇଛି। ଯେଉଁମାନେ ବି ଦେଖିବାକୁ ଇଚ୍ଛୁକ ଅଛ, ତାହେଲେ ମୁଁ ତାକୁ ଆମର ଯେଉଁଟା ଏଇଟା ବୁଝିବା ପାଇଁ ହେଲେ ନିହାତି ଭାବରେ ସେ ଭିଡ଼ିଓଟା ଦେଖିବା ଦରକାର, କାହିଁକିନା ସେଇଟା ଆନିମେସନ୍ ସାହାଯ୍ୟରେ ତୁମେ ବୁଝିପାରିବ ଇଲେକ୍ଟ୍ରନ୍ କେମିତି କ'ଣ ଯାଇ କ'ଣ କ'ଣ ସବୁ ଆ ଭିତରେ ପ୍ରକ୍ରିୟା ହେଉଛି, ଆଲୋକ ପ୍ରକ୍ରିୟା ସବୁ କ'ଣ ହେଉଛି, ପୁରା ପୁରା ଡିଟେଲରେ ମୁଁ ତାକୁ ବୁଝେଇ ଦେଇଛି ଅଲରେଡ଼ି। ସେଇଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନିହାତି ଭାବରେ ସେ ଭିଡ଼ିଓଟା ଚେକ୍ କରିଦେବ। ସରି, ଟିକେ ଫୋନ୍ ଆସୁଛି। ତ ଏ ଯେଉଁ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା, ଏ ଦୁଇଟାକୁ ମୁଁ ବହୁତ ଭଲସେ ଡେସ୍କ୍ରାଇବ୍ କରିଦେବି, କରିଦେଇଛି ମଧ୍ୟ। ସେ ଭିଡ଼ିଓଟା ଯଦି ଚାହୁଁଛ, ନିହାତି ଭାବେ ତାକୁ ଦେଖ। ଦେଖି ସାରିଲା ପରେ ପୁରା ଡିଟେଲ୍ ବୁଝିପାରିବ। ଏତେ ସବୁ ଯାହା ବି ଲେଖା ହେଇଛି ପଢ଼ିବାର କିଛି ବି ଆବଶ୍ୟକ ନାହିଁ। କେବଳ ସେଇ ଭିଡ଼ିଓଟା ଡେସ୍କ୍ରିପସନ୍ରେ ଦେଇଦେଉଛି, ଦୁଇଟା ଭିଡ଼ିଓ, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧକାର ପ୍ରକ୍ରିୟା, ସେଇଟା ତୁମେ ଦେଖିନେବ। ତ ଏଇ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟାଟା ଗୋଟେ ସେପାରେଟ୍ ଭିଡ଼ିଓ ବନା ହେଇଛି, ତାକୁ ଦେଖିଦେବ। ତାପରେ ଆମେ ଯିବା ମଣିଷର ପାକତନ୍ତ୍ରକୁ। ଆସ, ମଣିଷର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମଟା କେମିତି କ'ଣ ଲେଖା ହେଇନି କି, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍ ବା ହ୍ୟୁମାନ୍। ତ ମଣିଷର ସିଷ୍ଟମଟା କ'ଣ ନା, ଫାଷ୍ଟ ତାର ଦେଖ, ଏଇଠି ଗୋଟେ ଏଲିମେଣ୍ଟାରୀ କେନାଲ୍ ଅଛି।
ପୁରା ପାଟି ପାଖରୁ ଆରମ୍ଭ କରି ପୁରା ମଳଦ୍ୱାର ପର୍ଯ୍ୟନ୍ତ, ହେଲା କି? ତ ଏଇ ଯେଉଁ ପାଇପ୍ଟା ଏମିତି ଆସିଛି, ଆମେ ଖାଦ୍ୟଟା ଏଇ ଜାଗାରେ ଖାଉଛୁ, ସେଇଟା କ'ଣ ହେଉଛି, ଧୀରେ ଧୀରେ ଆସି ମାନେ ପାକସ୍ଥଳୀକୁ ଆସୁଛି। ପୁରା କମ୍ପ୍ଲିଟଲି ଏଇ ଯେଉଁ ଟ୍ରାକ୍ଟା ଅଛି, ହେଲା କି, ଏଇଟା ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମଟା। ସେଥିରେ କ'ଣ ହେଉଛି ନା, ଆମ ଖାଦ୍ୟଟା ପଶି ପଶି ଯେତେବେଳେ ଆସୁଛି, ବିଭିନ୍ନ ଜାଗାରେ ତା'ର ବ୍ରେକ୍ଡାଉନ୍ ହେଉଛି, ମାନେ ଭାଙ୍ଗୁଛି। ଭାଙ୍ଗି ସାରିଲା ପରେ ଆମକୁ ଏଇ ଯେଉଁ କ୍ଷୁଦ୍ରାନ୍ତ ଅଛି, କ୍ଷୁଦ୍ରାନ୍ତରେ ଲାଷ୍ଟ ମୋମେଣ୍ଟରେ କ'ଣ ହୁଏ ନା, କ୍ଷୁଦ୍ରାନ୍ତରେ ସବୁଗୁଡ଼ା ଖାଦ୍ୟ ଶୋଷି ହେଇଯାଏ ଆଉ ମାନେ ରକ୍ତ ଭିତରକୁ। ତାପରେ ରକ୍ତ ନେଇ ସବୁ ତୁମର କୋଷ ପାଖରେ ନେଇକି ଖାଦ୍ୟ ଗୁଡ଼ାକୁ ପହଞ୍ଚେଇ ଦିଏ। ବୁଝିପାରୁଛ ନା ନାହିଁ? ତ ତାକୁ ଟିକେ ଡେସ୍କ୍ରାଇବ୍ କରିଦେଉଛି, ଦେଖ। ସିଧା ଆମର ଆରମ୍ଭ ହେଇଗଲା ପାଟି ବା ମୁଖ ଗହ୍ୱର। ମୁଖ ଗହ୍ୱର ଏଇଟା, ଏଗୁଡ଼ା ଯେଉଁ ମୁଖ ଗହ୍ୱର, ବୁଝିହେଲା କି? ତାକୁ ବକାଲ କାଭିଟି ମଧ୍ୟ କହନ୍ତି। ତାପରେ ମୁଖ ଗହ୍ୱର ଭିତରେ କ'ଣ ସବୁ ଅଛି ଦେଖ, କ'ଣ ଅଛି ତୁମେ ତ ଜାଣିପାରୁଥିବ। ଜିଭ ଅଛି, ଦାନ୍ତ ଅଛି, ହେଲା, ଏଇସବୁ ଜିନିଷ ତ ଅଛି। ଆମର ଗ୍ଲାଣ୍ଡ ବି କେତେ ଗୁଡ଼ାକ ଅଛି, ତମର ଯେଉଁ ଲାଳ ସବୁ ସିକ୍ରେଟ୍ ହେଉଛି, ବୁଝିହେଲା? ତାପରେ ଦେଖ, ଦାନ୍ତ ତ ତୁମେ ଜାଣିଥିବ, ଗୋଟେ ହେଉଛି ମାନେ ମିଲ୍କ ଟିଥ୍ କହନ୍ତି, କ୍ଷୀର ଦାନ୍ତ କହନ୍ତି, ଆଉ ଗୋଟେ ହେଉଛି ପରମାନେଣ୍ଟ ଟିଥ୍ ବା ତାକୁ ସ୍ଥାୟୀ ଦାନ୍ତ କହନ୍ତି, ହେଲା। ଆଉ ତ ଡେସ୍କ୍ରାଇବ୍ ହେଇଥିବ, ତୁମେ ଛୋଟବେଳେ ବି ପଢ଼ିଥିବ। ଆଉ ଟିକେ ଦେଖିଦେବ, ଆମର କେତେଟା ଲେଖା ଦାନ୍ତ, କ'ଣ କ'ଣ ସବୁ ତା'ର ପାର୍ଟ ପାର୍ଟ ଅଛି, ସେଗୁଡ଼ା ଟିକେ ଦେଖିଦେବ। ଜିଭର କାମଟା କ'ଣ? ଦାନ୍ତର କାମ କ'ଣ ହେଲା? କେବଳ ଚୋବେଇବା ପାଇଁ ହେଇଛି, ଏଇଟା କିଛି ବିଶେଷ ବୁଝିବା ଦରକାର ନାହିଁ। ଜିଭର କାମ ହେଉଛି ସବୁ ସ୍ୱାଦକୁ ବାରିପାରିବ, କଥା ହେବାରେ ସାହାଯ୍ୟ କରିବ, ଆଉ ଖାଦ୍ୟକୁ ଏପଟ ସେପଟ କରିବାରେ ସାହାଯ୍ୟ କରିବ, ଯେମିତିକି ଦାନ୍ତ ତାକୁ ଭଲସେ ଚୋବେଇ ପାରିବ, ବୁଝିହେଲା? ଆଉ ହେଉଛି ଗ୍ରସନୀ ଆଉ ଗ୍ରାସନଳୀ, ସେଇଟା ମଧ୍ୟ ଦେଖ, ଯେଉଁଟା ଜଷ୍ଟ ଏଇ ଯେଉଁ ପଏଣ୍ଟଟା, ଏଇ ପଏଣ୍ଟଟା ଦେଖ, ଗ୍ରସନୀ ଦେଖିଲ, ଏଇ ଯେଉଁ ପଏଣ୍ଟଟା ଯେଉଁଠିକି ଶ୍ୱାସନଳୀ ଆଡ଼େ ଯାଇଛି, ଖାଦ୍ୟନଳୀ ଆଡ଼େ, ହେଲା, ସେ ଜାଗାଟାକୁ ଗ୍ରସନୀ କହନ୍ତି। ତାପରେ ଆମେ ଆଗକୁ ଯିବା। ପାକସ୍ଥଳୀୟ କାମ କ'ଣ? ପାକସ୍ଥଳୀରେ କ'ଣ ହୁଏ ନା, ପାଟି ଭିତରେ ଆମର କ'ଣ ହୁଏ ନା, ଆମେ ଯେତେବେଳେ ଖାଦ୍ୟ ଖାଉଛୁ, ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ାକ ସବୁ ପାଟି ଭିତରେ ହଜମ ହେବା ମାନେ ହେଇଯାଏ। ସେତେବେଳେ କମ୍ପ୍ଲେକ୍ସ ଥାଏ ଫୁଡ଼ଟା, ସେ ଧୀରେ ଧୀରେ କ'ଣ ହୁଏ ନା ସିମ୍ପଲ୍ ହୁଏ, ହେଲା କି? ଆଉ ପାକସ୍ଥଳୀରେ କ'ଣ ହୁଏ ନା, ଆମର ଯେତକ ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ାକ ସବୁ ପାକସ୍ଥଳୀରେ ହଜମ ହୁଏ, ଆଉ ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ାକ ସେସବୁ ଯାଇ କ୍ଷୁଦ୍ରାନ୍ତ ଭିତରେ ହଜମ ହୁଏ। ଏଇଟା ତଳେ ଦେଇଛି ଦେଖ, ବୁଝିଲେ? କ୍ଷୁଦ୍ରାନ୍ତ ଆଉ ବୃହଦାନ୍ତ ବିଷୟରେ ଜାଣିବା ପାଇଁ ହେଲେ ପାକସ୍ଥଳୀର ଏଇ ଯେଉଁ ପଏଣ୍ଟଟା ଦେଖ, ଏଇଠି ପିଲାଙ୍କୁ ବୁଝେଇ ଦେଉଛି। ଏଇଠି କେତେଟା ଅଛି, ଏଇଠି ଦେଖ, ଏଇଟା ଯେଉଁ ଅଛି ଗ୍ରହଣୀ ଯେଉଁଟା କହୁଛ, ଗ୍ରହଣୀ ଭିତରେ କିଛି ମାନେ ଖେଳ ହୁଏ। କ'ଣ ଦେଖ, ଯେତେବେଳେ ଖାଦ୍ୟଟା ଏଇ ଜାଗାରେ ଜଷ୍ଟ କ୍ଷୁଦ୍ରାନ୍ତ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ତା ଭିତରେ କିଛି ଜୁସ୍ ସବୁ ମିଶେ। ଯେମିତିକି ଆମର ଏଇଠି ଆମର ଦେଖୁଛ ଲିଭର, ଦେଖୁଛ ଲିଭରର ବା ଯକୃତ, ତା'ର ଗୋଟେ ଗଲ୍ ବ୍ଲାଡର ଅଛି ତଳକୁ, ହେଲା। ଗଲ୍ ବ୍ଲାଡର ମାନେ ସେଥିରେ ସବୁ ଆମର ପିତ୍ତ କୋଷ ତାକୁ କୁହନ୍ତି। ପିତ୍ତ କୋଷରେ ପିତ୍ତ ରସଟା ଥାଏ, ସେଇଟା ଆସିକି ଏଇଟାକୁ କ'ଣ କରେ ନା ଖାଦ୍ୟ ସହିତ ମିଶିଯାଏ, ହେଲା କି? ଖାଦ୍ୟ ସହିତ ମିଶେ। ଆଉ ଏପଟରେ ଯେଉଁ ଆଗ୍ନାଶୟ ଅଛି, ହେଲା, ତା ପାନକ୍ରିଆସ୍ ମଧ୍ୟ କହନ୍ତି, ସେଠି ମଧ୍ୟ ପାନକ୍ରିଆଟିକ୍ ଜୁସ୍ ଆସେ, ମିଶେ। ଏ ଖାଦ୍ୟ ସହିତ ମିଶିବା ନିହାତି ଦରକାର, କାରଣ ଇଏ ଯେଉଁଟା ଆସୁଛି, ହେଲା, ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବା ପାଇଁ ଇଏ ଦୁଇ ଜଣଙ୍କର ଭୂମିକା ଅଛି, ବୁଝିପାରିଲ? ତେଣୁ ଏମାନଙ୍କୁ ନିହାତି ଭାବରେ ଆସିବାକୁ ପଡ଼ିବ। ଆଉ ଲିଭରଟା ଆମର ସବୁଠାରୁ ବଡ଼ ଗ୍ଲାଣ୍ଡ, ହେଲା କି? ଏଇଟା ମନେ ରଖିଦେଲ। ତାପରେ ଆମେ ଆଗକୁ ଯିବା। ଏଠି ଦେଇଛି ଦେଖ, ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ସବୁ ଯେଉଁଟା ଅଛି କେଉଁଠି ଅଛି। ଲାଳ ଗ୍ରନ୍ଥି ଆମର କେଉଁଠି ଥିଲା ନା, ତାକୁ ସାଲିଭାରି ଗ୍ଲାଣ୍ଡ କହନ୍ତି, ସେଇଟା ଆମ ପାଟିରେ ଥିଲା। ଯେତେବେଳେ ଆମେ ତୁମକୁ କହିସାରିଛି, ଯେତେବେଳେ ଚୋବେଇବ ଖାଦ୍ୟଟାକୁ, ସେତେବେଳେ ତୁମ ଲାଳଟା ସିକ୍ରେଟ୍ ହେବ, ହେଲା କି? ସେଇଟା ଯେଉଁ କ'ଣ ଲେଖା ହେଇଛି ଦେଖ, ଲାଳରେ ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ରହିଛି, ହେଲା, ଶ୍ୱେତସାରକୁ ଏ ସବୁ ହଜମ କରେ। ତାପରେ ଦେଖ, ଜଠର ଗ୍ରନ୍ଥି, ଯେଉଁଟାକି ଆମର ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ସେସବୁ HCl ମାନେ ଗ୍ୟାଷ୍ଟ୍ରିକ୍ ଜୁସ୍ ସବୁ ବାହାର କରନ୍ତି। ଆମ ପେଟରେ ସେଗୁଡ଼ା ଅଛି, ଖାଦ୍ୟଟାକୁ ହଜମ କରିବା ପାଇଁ ସେମାନେ ସବୁ ସିକ୍ରେଟ୍ ହୁଅନ୍ତି, ବୁଝିଲେ କି? ଆଉ ଯେଉଁଟା ଆମର ଲବଣାମ୍ଳ ଯେଉଁଟା କହୁଛୁ HCl, ହେଲା, ତ HCl ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ବହୁତ ଷ୍ଟ୍ରଙ୍ଗ, ହେଲା କି? ସେ କ'ଣ କରିବ, ଷ୍ଟ୍ରଙ୍ଗ ଏସିଡ଼୍ଟା ତା'ର pH value ପ୍ରାୟ 1 ଭଳିଆ ଆସିଯିବ, ବହୁତ ହି ଲୋ, ଯାହାଫଳରେ କି ବହୁତ ସେ ଆମ୍ବିଳା। ତେଣୁ ସେଇ ସବୁ ତାଙ୍କର କାମ କ'ଣ ନା, ସେ ଯେଉଁ ଜୁସ୍ଟା ସିକ୍ରେଟ୍ ହେଲେ ଜୀବାଣୁମାନେ ସବୁ ମରିଯିବେ। କାହିଁକିନା ଜୀବାଣୁମାନଙ୍କର ମେନ୍ କଥା ହେଉଛି ସେମାନେ ସବୁ ପ୍ରକାର ମାନେ ଜାଗାରେ ସର୍ଭାଇଭ୍ କରିପାରନ୍ତିନି। ତ ହାଇଲି ଏସିଡ଼ିକ୍ କଣ୍ଡିସନରେ ସେମାନେ ବଞ୍ଚିପାରିବେ ନାହିଁ। ସେଥିପାଇଁ ଆମ HCl ଯେଉଁଟା ଅଛି, ସେ ସିକ୍ରେଟ୍ ହେବା ଦ୍ୱାରା କ'ଣ ହୁଏ ନା, ଆମର ଶରୀର ଭିତରେ ଆମେ ଯଦି ଖାଦ୍ୟରେ କିଛି ମାନେ ଛୋଟ ଛୋଟ ଜୀବାଣୁ ଫିବାଣୁ ସବୁ ଅଛନ୍ତି, ସେ ସବୁ ମରିଯିବେ, ହେଲା। ଆଉ ଯକୃତର କାମ ତ ମୁଁ ତୁମକୁ କହିସାରିଛି ଯେ ଗଲ୍ ବ୍ଲାଡରରେ ସେ କ'ଣ କରେ ନା, ଯେଉଁ ଆମର ଜୁସ୍ ରଖିଥାଏ, ବୁଝିଲେ କି? ସେ ଜୁସ୍ରେ ବାଇଲ୍ ଜୁସ୍ ତାକୁ କୁହନ୍ତି। ସେ ଜୁସ୍ଟା କ'ଣ ହେବ ନା, ଖାଦ୍ୟରେ ନିହାତି ଭାବରେ ମିଶିବା ଦରକାର। ତ ସେ ଯକୃତ ସେଇ କାମଟା କରେ, ନେଇ ଗଲ୍ ବ୍ଲାଡରରେ ଷ୍ଟୋର୍ କରେ। ତାପରେ ଆଗ୍ନାଶୟ କଥା ବି କହିଲି। ଆଗ୍ନାଶୟରେ ସବୁ କ'ଣ ଅଛି, ଏଗୁଡ଼ା ସବୁ ପଢ଼ିବ, ହେଲା। ତା ଦେହରେ ସବୁ ମିକ୍ସଡ ଗ୍ଲାଣ୍ଡ ଅଛି, ବହୁତ ସାରା ଜିନିଷ ତା ଭିତରୁ ଆସେ। ସେଇଟା କ'ଣ ହୁଏ ନା, ତୁମର ଖାଦ୍ୟ ଜଷ୍ଟ ଏଣ୍ଟ୍ରି କରିବା ପୂର୍ବରୁ କେଉଁଠି କ୍ଷୁଦ୍ରାନ୍ତ ଭିତରକୁ ପ୍ରବେଶ କରିବା ପୂର୍ବରୁ ଏଇ ଆଗ୍ନାଶୟରୁ ଆଉ ଯକୃତରୁ ସବୁ ଆମର ଯେଉଁ କ'ଣ ତାକୁ କୁହନ୍ତି ବା, ଏ ରସ ଗୁଡ଼ାକ ଆସି ମିଶିଲେ ତୁମର ଖାଦ୍ୟଟା ଭଲସେ ହଜମ ହେଇଯିବ, ବୁଝିଲା? ତାପରେ ଆସ ଦେଖିବ ଆନ୍ତ୍ରିକ ଗ୍ରନ୍ଥି, ଯେଉଁଟାକି ଇଣ୍ଟେଷ୍ଟାଇନାଲ୍ ଗ୍ଲାଣ୍ଡ ବି ଅଛି, ଯେଉଁଟା ଆମର ଯେତେବେଳେ ଆମେ ଖାଇସାରିଲେ ଖାଦ୍ୟଟା ଯାଇକି ଲାଷ୍ଟକୁ ପଡ଼ିଗଲା କେଉଁଠି? ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍, ଆଉ ଗୋଟେ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍, ଗୋଟେ କ୍ଷୁଦ୍ରାନ୍ତ ଆଉ ଗୋଟେ ହେଉଛି ବୃହଦନ୍ତ। ତ କ୍ଷୁଦ୍ରାନ୍ତ ବୃହଦନ୍ତ ଭିତରେ ମଧ୍ୟ ଏମିତି କିଛି ଜୁସ୍ ସବୁ ସିକ୍ରେଟ୍ ହୁଏ। ସେମାନେ ଯେଉଁଟା ସବୁ ବଳି ପଡ଼ିଲା ଖାଦ୍ୟ, ଭଲ ମନ୍ଦ କି ହଜମ ହେଇନଥାଏ, ତାକୁ ସବୁ କମ୍ପ୍ଲିଟଲି ହଜମ କରିଦିଅନ୍ତି, ହେଲା। ତାପରେ ପାଚନ କ୍ରିୟା ତ ତୁମେ ଜାଣିଲ, ଖାଦ୍ୟ ଯେତେ ଭାଙ୍ଗି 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 ହେଇକି ମାନେ ରକ୍ତକୁ ଯିବା ପର୍ଯ୍ୟନ୍ତ, ପୁରା ରକ୍ତ ଭିତରକୁ ପଶିବା ପର୍ଯ୍ୟନ୍ତ ଯେତେ ସାରା ଖାଦ୍ୟ ସବୁ ଭାଙ୍ଗି ଭାଙ୍ଗି କଣ୍ଟିନ୍ୟୁଅସଲି ଚାଲିଥାଏ, ସେଇଟାକୁ ପାଚନ କ୍ରିୟା କୁହାଯାଏ। ବୁଝିପାରୁଛ ନା ନାହିଁ? ବାସ୍, ଏଇଠି ତୁମେ ଲେଖିଦେଇଛ ଗୋଟେ, ଭଲସେ ବୁଝିଦେବ ଯେ ଶ୍ୱେତସାର ଜାତୀୟ ଖାଦ୍ୟକୁ ତାର ଏନ୍ଜାଇମ୍ ହେଉଛି ଆମାଇଲେଜ୍ ତାକୁ କୁହନ୍ତି। ସେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍ ଏଇଗୁଡ଼ା ସବୁ ହଜମ କରେ। ସେମିତି ପୁଷ୍ଟିସାର ଯିଏ ଅଛି, ସେମିତି ପ୍ରୋଟିଏଜ୍, ଏଇଟା ପେଟ ଭିତରେ ଥାଏ। ପ୍ରୋଟିଏଜ୍ ସେ କ'ଣ କରିବ ନା ଆମିନୋ ଏସିଡ଼୍ ଷ୍ଟୋମାକରେ ଅଛି ନା, ସେ ଯେତେବେଳେ ଆମିନୋ ଏସିଡ଼୍ ତିଆରି କରିଦେବ, ବୁଝିପାରିଲ, ପୁଷ୍ଟିସାରକୁ। ତାପରେ ସ୍ନେହସାରକୁ ଭାଙ୍ଗିକିରି ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ କରିଦେବ। କିଏ ସେ? ଲାଇପେଜ୍। ତ ଏଇଟା ଟିକେ ମନେ ରଖିଦେବ, ପରୀକ୍ଷାରେ ତୁମର ମଧ୍ୟ କୋଶ୍ଚିନ୍ ଆସିଯିବ। ତାପରେ ଖାଦ୍ୟ ଗ୍ରହଣ ଆଉ ପାକକ୍ରିୟା। ତ ଏଇଟା ମୁଁ ଅଲରେଡ଼ି ତୁମକୁ ଅଲମୋଷ୍ଟ କହିସାରିଲିଣି, ତା ଦେହରେ କିଛି ଅଲଗା ବି ନାହିଁ। ତା ପାଇଁ ଗୋଟେ ଭିଡ଼ିଓ ବି ଅଛି ସ୍ପେଶିଆଲି, ମୁଁ ତାକୁ ବନେଇଛି। ଆନିମେସନ୍ ସାହାଯ୍ୟରେ ତୁମେ ଦେଖିକି ଜାଣିପାରିବ କେଉଁ କେଉଁ ସ୍ଥାନରେ କେମିତି କ'ଣ ସେ ମିଶୁଛି ଆଉ ତାର କାମ ଗୁଡ଼ା ସବୁ କ'ଣ, ବୁଝିହେଲା? ଏଇଟା ଦିଆଯାଇଛି ସବୁଗୁଡ଼ାକ ମୁଁ ଅଲରେଡ଼ି ତୁମକୁ କହିସାରିଛି। ଗ୍ରାସନଳୀ, ଯେଉଁଟାକି ତୁମର ଖାଦ୍ୟର ଜଷ୍ଟ ମାନେ ଖାଇସାରିଲା ପରେ ବେକ ତଳକୁ ଯେଉଁଟା ଜାଗାଟା, ସେଠୁ ଆଉ ପୁରା ଏଠି ଲେଖା ହେଇନି ନରମ ଆଉ ଖାଦ୍ୟପିଣ୍ଡ ଫୁଡ଼୍ ଗଲେଟ୍ ବାଟ ଦେଇକରି ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଛାଡ଼, ଠିକ୍ ଅଛି, ଆସ। ଆଉ ୟା ବିଶେଷ କିଛି ନାହିଁ। ପାକସ୍ଥଳୀରେ ଯାଇ ପହଞ୍ଚିଗଲା ଖାଦ୍ୟ। ଖାଦ୍ୟ ପାକସ୍ଥଳୀରେ ପହଞ୍ଚିଲା ପରେ ଏମାନଙ୍କ HCLର କାମ କ'ଣ, ଆଉ ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସେସ୍ ରହିଛି ଆଉ ସେମାନଙ୍କର କାମ କ'ଣ, ହେଲା କି? ସେଗୁଡ଼ା ସବୁ ତ ତୁମେ ଅଲରେଡ଼ି ବୁଝିଲ। ତେଣୁ ଗ୍ରହଣୀ ଭିତରେ ବି କହିସାରିଛି, ଗ୍ରହଣୀ ଭିତରେ ବାଇଲ୍ ଆସି ମିଶେ ଖାଦ୍ୟରେ, ଆଉ ସେପଟୁ ପାନକ୍ରିଆଟିକ୍ ଜୁସ୍ ମଧ୍ୟ ଆସି ମିଶେ। ଏସବୁ ସରିଗଲା। ଆଉ ଜେଜୁନମ୍ ଆଉ ଇଲିୟମ୍, ଏଇଠି ହେଉଛି ତୁମର ଖାଦ୍ୟଟା ଯେତେବେଳେ ଡାଇଜେସନ୍ ସରିଲା କେଉଁଠି ଆମର ସେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ଏଇଟା ତୁମର ଦେଖିବ ବର୍ଣ୍ଣନା କରାଯାଇଥିବ ଯେ ସେ ଜିନିଷଟା ଯେଉଁ ଅବଶିଷ୍ଟ ଖାଦ୍ୟ ଯେଉଁଟା ରହିଲା, ସେ ସବୁଗୁଡ଼ାକୁ ହଜମ କରିଦେବ, ସମ୍ପୂର୍ଣ୍ଣ କରିଦେବ, ବୁଝିହେଲା? ଆଉ ବୃହଦନ୍ତ୍ର ଗୋଟେ କାମ ଟିକେ ବୁଝିଥାଅ, ଲାଷ୍ଟ ପାର୍ଟଟା, ହେଲା କି? ମାନେ ଖାଦ୍ୟ ହଜମର ଲାଷ୍ଟ ପାର୍ଟ। ଲାଷ୍ଟ ପାର୍ଟଟା ଯଦି କହିବ, ତାହେଲେ ସେଇଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯିବ, ମାନେ କ୍ଷୁଦ୍ରାନ୍ତ ହିଁ ଖାଦ୍ୟ ହଜମର ଶେଷ। କିନ୍ତୁ ବୃହଦନ୍ତ କ'ଣ କରେ ନା ଖାଦ୍ୟଟା ଯେତେବେଳେ ସେତେବେଳେ କ'ଣ ପାଣିଆ ଥାଏ, ତା ଦେହରୁ ଜଳ ଆଉ କିଛି ଲବଣକୁ ଶୋଷିକି ରଖିଦିଏ। କେଉଁଟା? ବୃହଦନ୍ତ ଯେଉଁଟା ତୁମର। ତେଣୁ ସେଇଟା ଜଳ ଶୋଷିକି ରଖିଦେଲେ ତୁମ ଶରୀରକୁ ପୁଣି ଥରେ ରିଟର୍ଣ୍ଣ କରିଦିଏ, ହେଲା। ଆଉ ଯାହା ଅବଶିଷ୍ଟାଂଶ ରହିଲା, ସେଗୁଡ଼ା ତୁମର ମଳ ମାନେ ମଳ ଆକାରରେ ସବୁ ବାହାରିଯାଏ, ଗଲା। ସେତିକି କାମ ହେଲା ବୃହଦନ୍ତର। ତାପରେ ହେଲା ଆବଜର୍ପସନ୍। ତ ଅବଶୋଷଣ କ'ଣ? ଅବଶୋଷଣ ହେଉଛି ଏତେ ସବୁ ଖାଦ୍ୟ ହଜମ ହେଇସାରିଲା ପରେ ତୁମ ଶରୀର ଯେଉଁ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ସବୁ ଭିଲି ଅଛି, ତୁମେ ଜାଣିଥିବ, ତା ଭିତର ପାଖରେ ମାନେ ସେ ଯେଉଁ ପାଇପ୍ଟା ଯାଇଛି, ତା ଭିତରୁ ସବୁ ଏମିତି ଆଙ୍ଗୁଠି ପରିକା ମାନେ ବଲ୍ଜି ସେପ୍ର ସବୁ ଥାଏ, ହେଲା। ସେଗୁଡ଼ା ସବୁ କ'ଣ କରେ? ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ସ ତାକୁ କୁହନ୍ତି। ସେଠି ସେମାନେ ସବୁ କ'ଣ କରିବେ? ଖାଦ୍ୟ ମାନେ ଯେଉଁ ଖାଦ୍ୟ ଗୁଡ଼ାକୁ ରକ୍ତ ଭିତରେ ସବୁ ମିଶାଇ ଦେବେ ଛୋଟ ଛୋଟ ପାର୍ଟିକଲ୍ କରି। ତାପରେ ରକ୍ତ ତାକୁ ବୋହି ନେଇଯିବ ବିଭିନ୍ନ ପ୍ରକାର ପାର୍ଟକୁ। ତ ଇଏ ହେଉଛି ସବୁ ତାକୁ ଅବଶୋଷଣ କୁହାଯାଏ, ବୁଝିହେଲା? ଏତିକି ହେଲା ଅବଶୋଷଣ। ତାପରେ କ'ଣ ଦେଖ, ଅବଶୋଷଣ ପରେ ଆତ୍ମୀକରଣ। ଯେତେବେଳେ ଯାଇକି ପୁରା ଶୋଷା ତ ହେଇଗଲା, ଶୋଷା ହେଇଗଲା, ଖାଦ୍ୟଟା ସବୁ ରକ୍ତ ଭିତରକୁ ପଶିଗଲା, ସେତିକି ବାଟ ଅବଶୋଷଣ ଗଲା। କିନ୍ତୁ ତାପରେ ଶରୀର ଯେଉଁ ପୁରା କୋଷ ପର୍ଯ୍ୟନ୍ତ ନେଇକରି ପହଞ୍ଚେଇ ଆସି ମାନେ ଯଦି ପହଞ୍ଚେଇ ପାରିଲା ବା ରକ୍ତ ନେଇ ପହଞ୍ଚେଇ ଦେଲା ବା ସେ ପ୍ରୋସେସଟାକୁ କୁହନ୍ତି ଆସିମିଲେସନ୍ ବା ଆତ୍ମୀକରଣ, ହେଲା। କୋଷ ପାଖକୁ ଯିବା ଦରକାର। ସେତିକି କାମ ସରିଗଲା। ଏବେ ତ ମଳ ତ୍ୟାଗ ଆଉ ଏଜେସନ୍ ଖାଇବା, ଯେତିକି ଆଉ ଅବଶିଷ୍ଟ ଖାଦ୍ୟ ସବୁ ରହିଲା, ଯେଉଁଟା ହଜମ ହେଇପାରିଲା ନାହିଁ, ସେଗୁଡ଼ା ସବୁ ତୁମର ବୃହଦନ୍ତରେ ଯେତିକି ଜଳ ଆଉ କିଛି ଏସେନ୍ସିଆଲ୍ ପାର୍ଟ ଯଦି ଥିବ ସେ ଖାଦ୍ୟରେ, ଯେଉଁଟା ଆମର ଲବଣ ଆଉ ଜଳ, ଏଗୁଡ଼ା ସବୁ ଶୋଷି ସାରିଲା ପରେ ତାପରେ ସେ ତାକୁ ଛାଡ଼ିଦେବ, ସେଇଟା ତୁମର ମଳଦ୍ୱାର ଦେଇ ବାହାରି ଆସିବ, ଗଲା। ଏତିକି ସରିଲା। ତାହେଲେ ଏଠି ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ଦେଇଛି, ଦେଖ, ସରି, ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ଏଇଟା ମଧ୍ୟ ଗୋଟେ ବହୁତ ବଡ଼ କୋଶ୍ଚିନ୍ଟା। ଯଦି ବି ପରୀକ୍ଷାରେ ପଡ଼ିଗଲା, ତାହେଲେ ତୁମେ ବ୍ୟସ୍ତ ହେବାର କିଛି କଥା ନାହିଁ। କାହିଁକିନା ଆମର ମ୍ୟୁକସ୍ ଗ୍ଲାଣ୍ଡ ଅଛି, ପେଟ ଭିତରେ ମ୍ୟୁକସ୍ ଗ୍ଲାଣ୍ଡ ଅଛି। ତା ଦେହରେ ମାନେ କ'ଣ ହୁଏ ନା ପେଟ ଭିତରେ ଯେତେବେଳେ ସବୁ ମାନେ ତୁମର ଯେଉଁ ଏନ୍ଜାଇମ୍ ସବୁ ବାହାରିଲା ପରେ, ହେଲା କି, ସେ ମ୍ୟୁକସ୍ଟା ପୁରା ଫିଲ୍ ହେଇଯାଏ, ବୁଝିପାରୁଛ ନା ନାହିଁ? ମ୍ୟୁକସ୍ଟା ଫିଲ୍ ହୁଏ, ଏପଟେ ଏନ୍ଜାଇମ୍ ବାହାରେ। ତ ମ୍ୟୁକସ୍ଟା ଯଦି ଫିଲ୍ ହେଇଯିବ, ଲାଳୁଆ ଅଂଶ ଗୁଡ଼ାକ ତା ପେଟରେ ପୁରା ଘେର ମାରିଯିବ, ତାହେଲେ କ'ଣ ହେବ? କମ୍ପ୍ଲିଟଲି ଆଉ ତୁମର ସେ ଯେଉଁ ଏସିଡ଼୍ ଗୁଡ଼ାକ ତୁମ ମାନେ ପେଟର କାନ୍ଥକୁ ବା ପାକସ୍ଥଳୀର କାନ୍ଥକୁ କିଛି କରିପାରିବ ନାହିଁ, ବୁଝିପାରିଲ ନା ନାହିଁ? ଆଉ ଗୋଟେ କଥା କ'ଣ ନା, ପାକସ୍ଥଳୀ ଯେଉଁ କୋଷମାନେ ସବୁ, ଇଏ ସବୁ ପୁରା ପାଖାପାଖି ହିଁ କ୍ଲୋଜ୍ ହେଇକି ଅଛନ୍ତି, ଆଉ ଇଏ ସହଜରେ କାନ୍ଥ ଭିତରକୁ ପଶିପାରିବେ ନାହିଁ। ଏଇଠି ପଢ଼, ପଢ଼ିଲେ ବୁଝିପାରିବ। ଆଉ ଗୋଟେ କଥା ବି ଅଛି, ଏଇଠି ଲେଖା ହେଇଛି ଦେଖ, ଆମର କୋଷଟା ପ୍ରତି 2 ବା 3 ଦିନ ବ୍ୟବଧାନରେ ପୁଣି ନୂଆ କୋଷ ହେଇଯାଏ। ସେଥିପାଇଁ ଟିକେ ଟିକେ ପେଟ ଯଦି କିଛି ଅସୁବିଧା ହେଇଛି, ତାର ଟେନସନ୍ ହେବାର ନାହିଁ ଯେ ପୁଣି ଥରେ ନୂଆ ହେଇଯିବ। କିନ୍ତୁ ତୁମେ ଯଦି ଷ୍ଟୋମାକକୁ ଭଲସେ ରଖିବାକୁ ଚାହିଁବ, ତାହେଲେ ନିହାତି ଭାବରେ ତୁମେ ଯେଉଁ ଅଏଲି ଫୁଡ଼୍ ଆଉ packet food, fried food, dried food, ଏଗୁଡ଼ା ସବୁ ଯେଉଁ ଖାଉଛ, ଫାଷ୍ଟ ଫୁଡ଼୍, ସେଗୁଡ଼ା ସବୁ ଟିକେ ଜଙ୍କ ଫୁଡ଼୍ ତାକୁ କୁହନ୍ତି, ସେଗୁଡ଼ା ସବୁ ତାକୁ ଖାଇବା ଦ୍ୱାରା ଆମ ପେଟର ଯେଉଁ ୱାଲ୍ ଗୁଡ଼ାକ ତିଆରି ହେବା ପରିବର୍ତ୍ତେ ଭଲସେ ତିଆରି ହେଇପାରିବନି ଆଉ ଖରାପ ହେଇ ହେଇ ଚାଲିବ। ବୁଝିପାରୁଛ ନା ନାହିଁ? ତେଣୁ ଆଉ ଟିକେ ଆଗକୁ ଯିବା। ତ ପିଲାମାନେ ଦେଖ, ଏଠି ଯେଉଁ ତୁମ ପାଇଁ କାମ ଦେଇଛି ଫାଷ୍ଟ ୱାନ୍ରେ, ସେଠି ତୁମକୁ ଆଗେ ଟିକେ ବୁଝେଇ ଦେଉଛି। ଦେଖ, ଗଛର ଯେଉଁ ପତ୍ର ଅଛି, ସେ ଖାଦ୍ୟ ପ୍ରସ୍ତୁତ କଲାବେଳେ ତୁମର ଯେଉଁ ହେଉଛି କ'ଣ ମଣ୍ଡଦ ତିଆରି ହୁଏ। ଅର୍ଥ ଯେଉଁଟା ଗ୍ଲୁକୋଜ୍ ମଲିକୁଲ ଏମିତି ପାଖକୁ ପାଖ ମାନେ ବଣ୍ଡ ହେଇସାରିଲା ପରେ ତାଙ୍କର ବଣ୍ଡିଙ୍ଗ ହୁଏ, ଚେନ୍ ଲାଇକ୍ ଷ୍ଟ୍ରକ୍ଚର୍ ହେଇଯାଏ। ତ ସେଥିରେ କ'ଣ ହୁଏ? ସେଇଟା ମଣ୍ଡଦ ହେଇଯାଏ, ତାକୁ ଷ୍ଟାର୍ଚ ମଧ୍ୟ ଇଂଲିଶରେ କହନ୍ତି। ତ ସେଇଟା କ'ଣ ହେଉଛି ନା, ପତ୍ର ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ତାହେଲେ ସେ ଖାଦ୍ୟଟାକୁ ମଣ୍ଡଦ ଆକାରରେ ଷ୍ଟୋର୍ କରି ରଖେ। ବୁଝିପାରୁଛ ନା ନାହିଁ? ତେଣୁ ଆମର ଯେଉଁ ଗୋଟେ ପରୀକ୍ଷା ଏଠି କରିବା ପାଇଁ ଦିଆହେଇଛି, ସେଠି ସେ କହିବା କଥା ହେଉଛି କେଉଁ ଜାଗାରେ ମଣ୍ଡଦ ହେଇଛି, କେଉଁ ଜାଗାରେ ମଣ୍ଡଦ ନାହିଁ ବା ତିଆରି ହେଇପାରି ନାହିଁ। ତ ସେଇଟା ଗୋଟେ ଅବଜର୍ଭେସନ୍ ପାଇଁ ଦିଆହେଇଛି। ଏଠି ଗୋଟେ ବ୍ଲାକ୍ ଟେପ୍ ମାରିଦେବ, ନହେଲେ ଗୋଟେ କଳା ଜିନିଷ କିଛି ଗୁଡ଼େଇ ଦିଅ, ଯେମିତିକି ଖରା ନ ପଡ଼ିବ ତା ଉପରେ, ହେଲା କି? ଆଉ ବାକି ସବୁଆଡ଼େ ପଡ଼ୁ ଖରା। ତେଣୁ ଇଏ ପତ୍ରଟାକୁ ନେଇ ଖରା ଥୋଇଦିଅ। ମାନେ ରଖିଲା ପରେ ପୁଣି ତୁମେ ତା ଆଣିଦେବ, ସାଙ୍ଗେ ସାଙ୍ଗେ ଆଣିବନି, ଟିକେ ରଖିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ସନ୍ଧ୍ୟାବେଳକୁ ନହେଲେ ଆଣିବ। ଆଉ ତାକୁ ଆଣି ସାରିଲା ପରେ ଛିଡ଼େଇ ନେଇ ଆସିବ ସେ ପତ୍ରଟାକୁ, ତାକୁ ନେଇ ଗୋଟେ ଫୁଟନ୍ତା ସୋରିଷରେ ପକାଇ ଦିଅ। ଦେଖିବ ସେ ପୁରା କଲର୍ ଫେଡ଼୍ ହେଇଯିବ, ହେଲା। ତାକୁ ଭଲସେ ଧୋଇ ଦିଅ। ତାପରେ ତାକୁ ନେଇକି ଲଘୁ ଆୟୋଡ଼ିନରେ ମିଶାଅ। ଏଇଠି ଦେଖ, ଏଇଠି ଲେଖା ହେଇଛି ଲଘୁ ଆୟୋଡ଼ିନ୍ ମତଲବ କ'ଣ? ମାନେ ଯେଉଁଟା ଆମର ଡାଇଲ୍ୟୁଟ୍, ମତଲବ ପୁରା ଆୟୋଡ଼ିନ୍ ନୁହଁ, ତା ଦେହରେ ମିଶା ହେଇଥିବ, ପାଣି ଭିତରେ ମିଶା ହେଇଥିବ। ପାଣି ସହିତ ଯେଉଁଟା ମିଶା ହୁଏ ତାକୁ ଲଘୁ କହନ୍ତି। ବୁଝିପାରୁଛ ନା ନାହିଁ? ବାସ୍, ତାକୁ ମିଶାଇ ଦେଖିବ ସେ କଲର୍ଟା ପୁଣି ଥରେ ଯେଉଁଠି ସବୁ ଷ୍ଟାର୍ଚ ହେଇଛି ସେ ଜାଗାରେ ପୁଣି ଥରେ କଲର୍ ଗୋଟେ ଇଏ ଟିକେ ଆସିଯିବ, ବ୍ଲୁ କଲର୍ ଆସିଯିବ। କିନ୍ତୁ ଯେଉଁଗୁଡ଼ା ହେଇନି, ହେଲା, ଗାଢ଼ ନୀଳ ପଡ଼ିଯିବ। କିନ୍ତୁ ଯେଉଁଟା ନ ହେଇଛି ସେଗୁଡ଼ା ମାନେ ଖରା ପଡ଼ିନି ବା ସେଠି ମଣ୍ଡ ତିଆରି ହେଇନି, ତାହେଲେ ସେଠି କ'ଣ ହେବ? ସେଠି ଆଉ କଲର୍ ଫେରିବ ନାହିଁ। ବୁଝିପାରୁଛ ତ? ଏଇଥିରୁ ଆମେ ପରୀକ୍ଷାରେ ଜାଣିପାରିଲେ ଯେ ସୂର୍ଯ୍ୟାଲୋକ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ସୂର୍ଯ୍ୟାଲୋକ ନହେଲେ ଖାଦ୍ୟ ପ୍ରସ୍ତୁତ ହେଇପାରୁନି। ତାପରେ ଆଉ ଗୋଟେ ପରୀକ୍ଷା କରିବା, ପୁରା ଠିକ୍ ସେଇଭଳିଆ। ଦେଖ, ଚିତ୍ରକୁ ଚାଲ। ଏଇଟା ତ ଦେଇଦେଇଛି ସେମିତି। ଆଉ ଗୋଟେ ହେଉଛି କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ଆମର ବହୁତ ଇମ୍ପୋର୍ଟାଣ୍ଟ। କାର୍ବନ ଡାଇଅକ୍ସାଇଡ଼ ନହେଲେ ଖାଦ୍ୟ ସେ ଗଛ ପ୍ରସ୍ତୁତ କରିପାରିବ ନାହିଁ। ଦେଖ, ଏତିକି ପତ୍ରକୁ ବନ୍ଦ କରିଦିଆଯାଇଛି ଗୋଟେ ଜାଗାରେ, ତା ଭିତରେ କଷ୍ଟିକ୍ ପଟାସ ରଖାହେଇଛି। କଷ୍ଟିକ୍ ପଟାସ ଯେଉଁଟା, ସେ ହେଉଛି କ'ଣ, ତାର କାମ କ'ଣ? ସେ କାର୍ବନ ଡାଇଅକ୍ସାଇଡ଼ଟାକୁ ସୋକ୍ କରିଦେବ। ତ ଆ ଭିତରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଥିଲା, ତାକୁ ସେ ସୋକ୍ କରି ନେଇଗଲା, ଅର୍ଥ ଆ ଭିତରେ କାର୍ବନ ଡାଇଅକ୍ସାଇଡ଼ ନାହିଁ। ତ ସେଥିପାଇଁ ଏଠି ବର୍ତ୍ତମାନ ତୁମେ ଖରାରେ ତାକୁ କିଛି ସମୟ ରଖ, ଦେଖିବ ପତ୍ରର ଏଇ ଜାଗାରେ ସବୁ ଖାଦ୍ୟ ପ୍ରସ୍ତୁତ ହେଇପାରିବ, କିନ୍ତୁ ଏଇ ଜାଗାରେ ଆଉ ହେଇପାରିବ ନାହିଁ। ଠିକ୍ ସେମିତି ପୂର୍ବ ପରୀକ୍ଷା କ'ଣ କରିବ? ତାକୁ ଫୁଟନ୍ତା ସୋରିଷରେ ପକାଇଦେବ, ଆଉ ତାପରେ ପୁଣି ତାକୁ ନେଇ ଆସିକି ଦେଖିବ ଲଘୁ ଆୟୋଡ଼ିନରେ ପକାଇଦିଅ, ଦେଖିବ ସେ କ'ଣ ହେବ, ପୁଣି ଥରେ ରିଟର୍ଣ୍ଣ କରିଯିବ କଲର୍ ସବୁ ଏଆଡ଼କୁ, ମାନେ ଯେଉଁ ଗାଢ଼ ନୀଳ ବର୍ଣ୍ଣ ହେଇଯିବ, କିନ୍ତୁ ଏଠି ହେବନି। ବୁଝିହେଲା? ଇଏ ଗଲା କାର୍ବନ ଡାଇଅକ୍ସାଇଡ଼ର ଆବଶ୍ୟକତା ବୁଝିଲ। ବାସ୍, ଏଇ ଦୁଇଟା ଏତିକି ତ ସରିଲା। ଆଉ ତ ଏଇଠି ଆମର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ଆଶା କରୁଛି ତାକୁ ଯଦି ବି, ଓହୋ, ପୁରା ଡିଷ୍ଟର୍ବ, ଯଦି ବି ଦରକାର ହୁଏ ନିହାତି କମେଣ୍ଟ କରିବ, ଆମେ ଡିସ୍କସନ୍ କରିବା ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ। ଆଚ୍ଛା, ଏଇଟା ୱାନ୍ ସଟ୍ ଭିଡ଼ିଓ ଥିଲା। ଆମେ ଚେଷ୍ଟା କଲେ ଯେଣେ ତେଣେ ପ୍ରକାର ହଉ ଓଭରାଲ୍ କଭର୍ କରିବା ପାଇଁ। ପିଲାମାନଙ୍କର ବହୁତ ସମୟ ରହୁନି ପଢ଼ିବା ପାଇଁ, ତ ଓଭରାଲ୍ ଡିସ୍କସନ୍ କରିଦେଲି। ଆଉ ଯାହା ଭଲ ମନ୍ଦ ଅଛି ବା ଡିଟେଲରେ ବୁଝିବା ପାଇଁ ହେଲେ ତୁମେ ଥରେ ତାକୁ ରିଡ଼ିଂ କରିନେବ। ବାସ୍, ଏତିକି ଥିଲା। Once again, thank you to all of my students who have completely watch this video. ଆଉ ଗୋଟେ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯେଉଁମାନେ ବି ଆସୁଛନ୍ତି ନୂଆ, ନିହାତି ଭାବରେ ସବସ୍କ୍ରାଇବ୍ କର। ବହୁତ ଛୋଟ ଚ୍ୟାନେଲଟି, ତୁମମାନଙ୍କ ସପୋର୍ଟ ରହିଲେ ନିହାତି ଭାବରେ ଆମେ ଆଗକୁ ଯାଇପାରିବା। ଆଉ ଯଦି କେଉଁ ବିଷୟରେ ଆମେ ୱାନ୍ ସଟ୍ ଭିଡ଼ିଓ ବନେଇବାକୁ ଚାହିଁବା ବା ଆପଣମାନେ ସମସ୍ତେ ଚାହିଁବେ, ସରି, ପିଲାମାନେ ସମସ୍ତେ ଯଦି ତୁମେ ଚାହଁ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କର। ମୁଁ ପୁଣି ଥରେ ୱାନ୍ ସଟ୍ ଭିଡ଼ିଓ ଆଉ କୌଣସି ବିଷୟରେ କରିଦେବି। ସୋ ଆମେ ଆଉ ଥରେ ପୁଣି ଥରେ ଭେଟାଭେଟି ହେବା ଆଉ ଗୋଟେ ଭିଡ଼ିଓରେ। So till then, take care.